ଠିକ ଅଛି, ବୈଦ୍ୟଙ୍କୁ କହିଦିଅ, ମୁଁ ମୋ ପୁଅକୁ ନେଇକି ଆସିବି।
ତମ ମୁଣ୍ଡ ଖରାପ ହେଇଛି? ଆରେ ବିବେକର ଏଇ ଅବସ୍ଥାରେ ତମେ ତାକୁ ବୈଦ୍ୟ ପାଖକୁ ନେବା ପାଇଁ ବସିଛ?
ତମର କ'ଣ ମନେ ନାହିଁ, ଛୋଟବେଳେ ବିବେକକୁ ବହୁତ ଜୋରରେ ଜ୍ୱର ହେଇଥିଲା। ଯେତେ ମେଡ଼ିସିନ ଖାଇଲେ ବି ସେ ଠିକ୍ ହେଲାନି। ଯେତେ ମେଡ଼ିସିନ ଦେଲେ ବି ଜ୍ୱର ଜମାରୁ କମିଲାନି। ଆମେ ବୈଦ୍ୟ ପାଖକୁ ନେଇକି ଯିବାରୁ ବିବେକ ଭଲ ହେଇଯାଇଥିଲା।
ତମେ ବୁଝୁନ କାହିଁ ବୁଲବୁଲ ଦେବୀ? ବିବେକକୁ ଜ୍ୱର ହେଇନାହିଁ, ତାର ଦୁଇଟା ଯାକ କିଡନୀ ଖରାପ ହେଇଛି। କେବଳ କିଡନୀ ଟ୍ରାନ୍ସପ୍ଲାଣ୍ଟ କଲେ ବିବେକ ହିଁ ବଞ୍ଚିପାରିବ।
ନାଇଁ ଶ୍ରୀ ଶ୍ରୀ, ଡାକ୍ତରମାନେ ତ ଏମିତି ବଢ଼େଇ ଚଢ଼େଇ କେତେ କଥା କହିବେ। ତାଙ୍କର କେବଳ ଟଙ୍କା ଦରକାର। ମୋ ବିବେକର କିଛି ବି ହେଇନି, କିଛି କିଛି ବି ହେଇନି ମୋ ବିବେକର।
ନାଇଁ ବୁଲବୁଲ ଦେବୀ, ନାଇଁ, ତମେ ଏମିତି ଭାଙ୍ଗି ପଡ଼ିଲେ ହବନି। ଆରେ ତମେ ମୋତେ ଦେଖ, ଦେଖ। ଶୁଣ, ତମେ ଏବେ ସେ ବୈଦ୍ୟ କଥା ମୁଣ୍ଡରୁ ବାହାର କରିଦିଅ। ଦେଖ, ଆମେ ଯଦି ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି ତାହେଲେ ବିବେକର ଜୀବନ ପ୍ରତି ବିପଦ। ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବିବେକର ଡ୍ୟାଡ୍ କହୁଛି, ତମେ ବିବେକକୁ ଏଠୁ କୁଆଡ଼େ ବି ନେଇକି ଯାଇପାରିବନି।
ଭଗବାନ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି ସୁନୟନା। ସିଏ ଚାହୁଁଛନ୍ତି ବିବେକ ନାଁରେ ପିନ୍ଧିଥିବା ସିନ୍ଦୁରକୁ ପୋଛି ଦେଇ ମୋ ନାଁରେ ସିନ୍ଦୁର ପିନ୍ଧିବା ପାଇଁ। ମୁଁ ତମକୁ ଆଉ ଗୋଟେ ସୁଯୋଗ ଦେବାକୁ ଆସିଥିଲି ସୁନୟନା, ହେଲେ ତମେ ତାକୁ ବି ଗୋଇଠା ମାରିଲ। ମୁଁ ତମକୁ ବହୁତ ବହୁତ ଭଲ ପାଏ ସୁନୟନା। ମୁଁ ତମ ସହିତ ଗୋଟେ ସଉଦା କରିବାକୁ ଚାହୁଁଛି। ବିବେକର ଜୀବନକୁ ନେଇକି ମୁଁ ତମ ସହିତ ସଉଦା କରିବାକୁ ଚାହୁଁଛି। ତମେ ଚାହିଁଲେ ମୋ କିଡନୀ ଦେଇକି ମୁଁ ବିବେକକୁ ବଞ୍ଚେଇ ପାରିବି।